ଦିଲ୍ଲୀ ଉପରେ ଆତଙ୍କୀ ଆଖି। ଭାରତରେ ମୁଣ୍ଡ ଗଡ଼ାଇବାକୁ ବଡ଼ ପ୍ଲାନ୍। ବିଭିନ୍ନ ରାଜ୍ୟରେ ଆଇଏସ୍ଆଇ ଆତଙ୍କୀ କନେକ୍ସନ୍। ଦେଶର ରାଜଧାନୀରେ ଚାଲିଛି କ'ଣ? ଦିଲ୍ଲୀ ଉପରେ ନଜର ପକାଇଥିଲେ ଆତଙ୍କବାଦୀ, କିନ୍ତୁ ସୁରକ୍ଷା ଏଜେନ୍ସିଙ୍କ ବୁଦ୍ଧି ଯୋଗୁଁ ମିଳିଛି ବଡ଼ ସଫଳତା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସି ଦିଲ୍ଲୀ ସୀମାରୁ ଆତଙ୍କବାଦୀ ସବୀର ଅହମ୍ମଦ ଲୋନ୍କୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ସବୀର ବାଂଲାଦେଶରୁ ଏକ ନୂଆ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ଲସ୍କର ଏ ତୋଇବା ଆତଙ୍କବାଦୀ ସବୀର ଅହମ୍ମଦ ଲୋନ୍କୁ ଦିଲ୍ଲୀ ସୀମାରୁ ଗିରଫ କରାଯାଇଛି। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ବାଂଲାଦେଶରେ ବସି ଲସ୍କରର ଏକ ନୂତନ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଏକ ସ୍ୱତନ୍ତ୍ର ମିଶନରେ ଥିଲା। ତଦନ୍ତ ଏଜେନ୍ସି ସବୀରକୁ ଏ ବିଷୟରେ ଅଧିକ ପଚରାଉଚରା କରୁଛି। ତେବେ ପୁଲିସର ସ୍ପେଶାଲ ସେଲ୍ ତଥା ଏନ୍ଡିଆର୍ ଟିମ୍ ସବୀରକୁ ଗିରଫ କରିବାରେ ସଫଳ ହୋଇଛି। ଦିଲ୍ଲୀ ଏବଂ ଦକ୍ଷିଣ ଭାରତରେ ଏହି ଲସ୍କର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଥିଲା। ଦିଲ୍ଲୀ ଓ କୋଲକାତାର ଅନେକ ସ୍ଥାନରେ ଭାରତ ବିରୋଧୀ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ତେବେ ଏନେଇ ସୁରକ୍ଷା ଏଜେନ୍ସିକୁ ଗୁପ୍ତ ସୂଚନା ମିଳିଥିଲା, ଯାହା ଉପରେ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଇଥିଲା। ଦିଲ୍ଲୀ ପୋଲିସ ଓ ସୁରକ୍ଷା ବାହିନୀ ଜାଲ ବିଛାଇ ଦିଲ୍ଲୀ ସୀମାରୁ ଏହି ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ସବୀର ସୀମା ପାରରୁ ନିର୍ଦ୍ଦେଶ ପାଇ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ଏକ ବଡ଼ ମିଶନରେ ଆସିଥିଲା। ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଏ ଉପରେ ଅଧିକ ସତର୍କ ହେବା ସହିତ ସବୀରର ସହଯୋଗୀମାନଙ୍କୁ ଖୋଜିବା ଆରମ୍ଭ କରିଛି। ସୁରକ୍ଷା ବାହିନୀ ସନ୍ଦେହ କରୁଛନ୍ତି ଯେ ସବୀରର ଆହୁରି ସହଯୋଗୀ ଦିଲ୍ଲୀରେ ଥାଇପାରନ୍ତି। ତଦନ୍ତକୁ ଆଧାର କରି ପୁଲିସ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛି। ତେବେ ଏହା ପୂର୍ବରୁ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ନେଟୱାର୍କକୁ ପଣ୍ଡ କରିଥିଲେ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶ ପୁଲିସ। ଅଲକାଇଦା ଏବଂ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ଅଭିଯୋଗରେ ଦେଶର ବିଭିନ୍ନ ପ୍ରାନ୍ତରୁ ଗୁରୁବାର ଦିନ 12 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ମିଳିତ ଅପରେସନରେ ଗିରଫ ହୋଇଥିବା ବ୍ୟକ୍ତିମାନେ ବିଭିନ୍ନ ରାଜ୍ୟର ବୋଲି ଜଣାପଡ଼ିଛି। ଯେମିତିକି ଆନ୍ଧ୍ରପ୍ରଦେଶରୁ 3 ଜଣ, ବିହାରରୁ 2 ଜଣ, ଦିଲ୍ଲୀ, ପଶ୍ଚିମବଙ୍ଗ, ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନାରୁ ଜଣେ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 2 ଜଣଙ୍କୁ ଗିରଫ କରିଛି ପୁଲିସ। ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଏକ ଗେମିଂ ଆପ୍ ମାଧ୍ୟମରେ ବିଦେଶୀ ହ୍ୟାଣ୍ଡଲରମାନଙ୍କ ସହ ଯୋଗାଯୋଗରେ ଥିଲେ। ସେମାନେ ଆଇଏସ୍ଆଇଏସ୍ ସହ ଜଡ଼ିତ ବେନେକ୍ସ କମ୍ ନାମକ ଏକ ଗୋଷ୍ଠୀର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ସୋସିଆଲ ମିଡିଆରେ ଆଇଏସ୍ଆଇଏସ୍ର ପତାକା ବ୍ୟବହାର କରି ଭାରତର ଜାତୀୟ ପତାକା ଜାଳିବା ଏବଂ ଜାତୀୟ ସଙ୍ଗୀତକୁ ଅପମାନିତ କରିବା ଭଳି ସାଂଘାତିକ ଅଭିଯୋଗ ଏହି ଅଭିଯୁକ୍ତଙ୍କ ଉପରେ ରହିଛି। ଭାରତକୁ ଏକ ଇସଲାମିକ ଷ୍ଟେଟ୍ରେ ପରିଣତ କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। Bureau report, Kanak news.